ବେଆଇନ ଗୋରୁ ବୋଝେଇ ଗାଡ଼ି ଅଟକ ରଖିଲେ ଶ୍ରୀରାମ ସେନା ସଂଗଠନ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଡଗରପଡ଼ା ଓ ସୋର ରାସ୍ତା ଏବେ ପାଲଟିଛି ଗୋ ଚାଲାଣର ମୁଖ୍ୟ ଚରାଭୂଇଁ। ରାତି ବଢ଼ିଲେ ଏ ରାସ୍ତା ହୋଇଯାଏ ଗୋରୁ ଦଲାରୀମାନଙ୍କର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ସେମାନେ ସୁରକ୍ଷିତ ଭାବେ ଗୋ ଚାଲାଣ କରୁଛନ୍ତି। ସୋର ନଦୀଗାଁ ବଜାରଠାରେ ଡଗରପଡ଼ା ଅଞ୍ଚଳରୁ ସୋର ନେଇକି 9 ଗୋଟି ଗୋରୁ ଏକ ଟାଟା ମେଜିକରେ ଆସୁଥିବାର ଖବର ପାଇ ଶ୍ରୀରାମ ସେନା ସଂଗଠନ ପକ୍ଷରୁ ଗାଡ଼ି ଅଟକ କରିଥିଲେ। ହେଲେ ଗାଡ଼ିର ମାଲିକ ହେଉଛନ୍ତି ଖେରୁଦ୍ଦିନ ବୋଲି ଜଣାପଡ଼ିଛି। ହେଲେ ଏହାକୁ ବିରୋଧ ପ୍ରଦର୍ଶନ କରିବା ପାଇଁ ରାତି 8ଟା ବେଳେ ନଦୀଗାଁ ବଜାରଠାରେ ଶ୍ରୀରାମ ସେନା ସଂଗଠନ ଓ ନଦୀଗାଁ ସତ୍ସଙ୍ଗ ଡାଲଙ୍ଗ ଏବଂ ଶ୍ରୀରାମ ସେନା ସଂଗଠନ ସଦସ୍ୟମାନେ ଗାଡ଼ି ଅଟକାଇଥିଲେ। ସେଠାରୁ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି ବୋଲି ଜଣାପଡ଼ିଛି। ଶ୍ରୀରାମ ସେନା ସଂଗଠନ ସଦସ୍ୟମାନେ ସୋର ଥାନାକୁ ଫୋନ୍ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଖବର ପାଇ ସୋର ପୋଲିସ ପହଞ୍ଚି ଗାଡ଼ି ଓ ଗୋରୁମାନଙ୍କୁ ଉଦ୍ଧାର କରି ଗୋଶାଳାକୁ ପଠାଇଦେଇଛି ବୋଲି ସୂଚନା ମିଳିଛି। Bureau report, over live.
ଏ ଘଟଣା କ'ଣ ହେଇଛି ଯୋଉ ଆମ
ଆମେ ଜୟ ଶ୍ରୀରାମ ସେନା ସଂଗଠନ ତରଫରୁ ଆ ପୂର୍ବରୁ ଗୋଟେ ଗାଡ଼ି ଅଟକେଇ ସାରିଛୁ। ତ ଆଜି ବି ଆମେ ଖବର ପାଇଲୁ ଯେ ଗୋରୁ ବୋଝେଇ ଗାଡ଼ି ଟାଟା ଏସି ଆସୁଛି, ତୁରୁଡ଼ିଆ ସୋର ରାସ୍ତା ଦେଇ ଆସୁଛି। ତ ଆମେ ସତ୍ସଙ୍ଗ ଠାରେ, ଆମ ନଦୀଗାଁ ଠାରେ ଏ ଗାଡ଼ିଟିକୁ ଅଟକେଇଲୁ। ତ ଆ ଦେହରେ ମୋଟ 8ଟି ଗୋରୁ ଅଛନ୍ତି। ଆମେ ଆ ପୂର୍ବରୁ ଗୋଟିଏ ଗାଡ଼ି ଧରି ଖଇରା ଥାନା ଅଧୀନରେ ଦେଇଥିଲୁ। ସେ ଗାଡ଼ିର ମାଲିକ ଖେରୁଦ୍ଦିନ ସାହାଜୀ, ଏ ଗାଡ଼ିର ମାଲିକ ବି ଖେରୁଦ୍ଦିନ ସାହାଜୀ। ତ ଗାଡ଼ି ବୋଝେଇ ଗୋରୁ ଆମେ ସୋର ପୋଲିସକୁ ଫୋନ୍ କଲୁ। ଆମର ପୋଲିସ ବାଲା ଆସି ଆମର ଗାଡ଼ିଟିକୁ ଦେଖିଲେ। ଗାଡ଼ି ଦେଖିଲା ପରେ ଏହାକୁ ଜବତ କଲେ। ବର୍ତ୍ତମାନ ଏହାକୁ
କେତେଟା ଗୋରୁ ଅଛନ୍ତି ଆଜ୍ଞା?
ଏଥିରେ ମୋଟ 8ଟି ଗୋରୁ ଅଛନ୍ତି।
8ଟି ଗୋରୁ। ଡ୍ରାଇଭର ଅଛନ୍ତି ନା?
ଡ୍ରାଇଭର ହେଲ୍ପର ଫେରାର ହେଇଯାଇଛନ୍ତି।
ଡ୍ରାଇଭର ହେଲ୍ପର ଫେରାର ହୋଇଛନ୍ତି?
ଫେରାର ହେଇଯାଇଛନ୍ତି। ଏଇ ରାସ୍ତା ମାଲିକ ଖେରୁଦ୍ଦିନ ସାହାଜୀ।
ମାଲିକ?
ଆ ପୂର୍ବ ଗାଡ଼ି ଆମେ ଧରିଥିଲୁ ସେଇ ସେମ୍ ମାଲିକ, ଏ ଗାଡ଼ିରେ ବି ଖେରୁଦ୍ଦିନ ସାହାଜୀ ଜଣେ ହିଁ ମାଲିକ। ଏଇ ରାସ୍ତା ଦେଇ ଆମର ପ୍ରତିଦିନ 3ଟା 4ଟା ଗାଡ଼ି ଯାଉଛି, ଆମେ ଧରା ପାଉନଥିଲୁ। ଦୀର୍ଘ ଦିନ ଧରି ଆମେ ପରିଶ୍ରମ କରୁଛୁ, ଆଜି ସକ୍ସେସ୍ ହେଇଛୁ। ଆଜି ଗାଡ଼ି।